ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ଏଠୁ ଛାଡ଼ିକି ମୋଦି ପ୍ରଧାନମନ୍ତ୍ରୀ ଯିବେ, ସୁଭଦ୍ରା ଯୋଜନା ଶୁଭାରମ୍ଭ କରିବେ। ଆଜି ବିଜେପି ରାଜ୍ୟ ସଭାପତି ଲତା ଉସେଣ୍ଡି କହିଛନ୍ତି, ବିଜେଡି ପାଖରେ ଆଉ ମହିଳା ଭୋଟ ବ୍ୟାଙ୍କ ନାହିଁ, ତେଣୁ ମହିଳାଙ୍କ ପ୍ରତି ସେମାନେ ଛଳନା କଲେ, ତେଣୁ ସୁଭଦ୍ରା ଯୋଜନା ଆମେ ମହିଳାଙ୍କୁ ଉପକାର ପାଇଁ ଦେଉଛୁ।
ଦେଖନ୍ତୁ, ମୁଁ ସେ ବିଷୟରେ କିଛି କହିବିନି। ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି। ପ୍ରଥମ କଥା ହେଉଛି ସବୁ କଥାକୁ ରାଜନୀତିରେ ତଉଲିବା, ଭୋଟରେ ତଉଲିବା ଗୁଣ ତାଙ୍କର ଅଛି। ତେଣୁ ମୁଁ ସେ ବିଷୟରେ ରିମାର୍କ ଦେବିନି। କେବଳ ଏତିକି କହିବି, ଯେଉଁ କମିଟମେଣ୍ଟ ସେ କରିଛନ୍ତି ଲୋକଙ୍କୁ, ସେ ପୂରଣ କରିବା ଦରକାର। ପ୍ରଥମ କଥା ହେଉଛି ମହିଳାମାନେ, ସବୁ ମହିଳା ଇନକ୍ଲୁଡ଼ ହେବା ଦରକାର। ଆଉ ତା ସହିତ ଯେଉଁ କଥା ସେ ସବୁବେଳେ କହୁଛନ୍ତି ଯେ ସ୍ୱୟଂ ସମ୍ପୂର୍ଣ୍ଣ ହେବେ ମହିଳାମାନେ, ମହିଳାମାନେ ସ୍ୱୟଂ ସମ୍ପୂର୍ଣ୍ଣ 5000ରେ ହେଇପାରିବେନି, ଏଇଟା ମଧ୍ୟ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ 5000, 5000, 10,000 6 ମାସ ଗ୍ୟାପ୍ରେ ମିଳିବ, ମାଆମାନେ ତାକୁ ଖର୍ଚ୍ଚ କରିଦେବେ ନିଶ୍ଚିତ ଭାବରେ, ଘରରେ ସୁବିଧା ଅସୁବିଧାରେ ଖର୍ଚ୍ଚ କରିଦେବେ। ଆଗରୁ ଯେମିତି ପୂର୍ବ ସରକାର କରୁଥିଲେ, ଗୋଟେ SHG ମାଧ୍ୟମରେ ଲୋନ୍ ଦିଆହେଉଥିଲା, 15 ଲକ୍ଷର ଲୋନ୍ ଦିଆହେଉଥିଲା ୱିଦାଉଟ୍ ଇଣ୍ଟରେଷ୍ଟରେ। ଗୋଟେ SHG group 10 ଜଣିଆ ମିଶିକି ଗୋଟେ କରୁଥିଲେ। କୁହାଯାଏ ଯେ ସମସ୍ତେ ଯେଉଁ 10 ଜଣଙ୍କର ମାନେ ଟ୍ୟାଲେଣ୍ଟ ମିଶିଲେ ଆଉ ତାଙ୍କ ପରିଶ୍ରମ ମିଶିଲେ ନିଶ୍ଚିତ ଭାବରେ ସକ୍ସେସ୍ ହୁଏ, ଆଉ ହେଇଛି ମଧ୍ୟ। 70 ଲକ୍ଷ ମହିଳା ଆଜି ଯେଉଁ ସଶକ୍ତ ହେଇଛନ୍ତି ସେଇଥିପାଇଁ ହେଇଛନ୍ତି। ତେଣୁ ସିଏ ଯେଉଁ କ'ଣ କହିବେ ନ କହିବେ ସେଟା ଲୋକ ତାର ଉତ୍ତର ଦେବେ, ସେ ବିଷୟରେ ଆମର କିଛି କହିବାର ନାହିଁ। ତେଣୁ ଆମେ ଅନୁରୋଧ କରିବୁ ଯେ ସବୁ ମହିଳା ଇନକ୍ଲୁଡ଼ ହୁଅନ୍ତୁ ସୁଭଦ୍ରା ଯୋଜନାରେ ଏବଂ ସମସ୍ତେ ତାର ବେନିଫିଟ୍ ପାଆନ୍ତୁ। ଆଉ ସେ 5000 ନ କରି ଯଦି 50,000 ଏକାଥରେ ମଧ୍ୟ କରିଦେବେ ତାହେଲେ ବହୁତ ଭଲ ହେବ, କାରଣ ମାଆମାନେ ସଶକ୍ତ ସତରେ ହେଇପାରନ୍ତେ ଯଦି କିଛି ତାଙ୍କ କତିରେ ଗୋଟେ ଆମାଉଣ୍ଟ ମିଳନ୍ତା। 5000 ଟଙ୍କାରେ କେହି ସଶକ୍ତ ହୁଅନ୍ତିନି।